ଆଜି ସାରା ଦେଶରେ ଆୟୋଜିତ ହେବ ବିଲଡାଥନ ବିକଶିତ ଭାରତ 2025। ଅଟଳ ଇନୋଭେସନ ମିଶନ ସହଭାଗିତାରେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଭାଗ ନେବେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ଶୁଭାରମ୍ଭ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଇନୋଭେସନ ମାଧ୍ୟମରେ ବିଶ୍ୱକୁ ପ୍ରେରଣା ଦେଉଥିବା ଭାରତର ଯୁବଶକ୍ତିର ସାମର୍ଥ୍ୟ ଦୁନିଆକୁ ଦେଖାଇବା ଉଦ୍ଦେଶ୍ୟ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଶା ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ବିବାଦୀୟ ବୟାନକୁ ନେଇ ମମତା ବାନାର୍ଜୀଙ୍କୁ ଆରଜିକର ମେଡିକାଲ କଲେଜରେ ଗଣଦୁଷ୍କର୍ମର ଶିକାର ଛାତ୍ରୀଙ୍କ ବାପାଙ୍କ ତାତ୍ସଲ୍ୟ। କହିଲେ, ଫତୁଆ ଜାରି କରନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ, ବାହାରକୁ ବାହାରି ପାରିବେ ନାହିଁ କୌଣସି ଝିଅ। ନିଜ ରାଜ୍ୟର ଆଇନ ବ୍ୟବସ୍ଥା ସମ୍ଭାଳି ନପାରି ଏମିତି ବୟାନ ଦେଉଛନ୍ତି ମମତା। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ଅଢ଼େଇ ଦିନ ପରେ ବି ଆଉ ଜଣେ ଅଭିଯୁକ୍ତକୁ ଧରିବାରେ ବିଫଳ ପଶ୍ଚିମବଙ୍ଗ ପୋଲିସ। 4 ଗିରଫଙ୍କ ମଧ୍ୟରୁ 3 ଜଣଙ୍କୁ 10 ଦିନିଆ ପୋଲିସ ରିମାଣ୍ଡକୁ ପଠାଇଛନ୍ତି ଅଦାଲତ। ସେପଟେ ମମତାଙ୍କ ରାଜ୍ୟରେ ଝିଅର ସୁରକ୍ଷା ନେଇ ପୀଡ଼ିତାର ବାପାଙ୍କ ଆଶଙ୍କା। ତୁରନ୍ତ ଓଡ଼ିଶା ଆଣିବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଲେ ନିବେଦନ। ବିହାରରେ ଏନ୍ଡିଏର ଆସନ ବୁଝାମଣା ଚୂଡ଼ାନ୍ତ। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। 101ଟି ଲେଖାଏଁ ଆସନରେ ଲଢ଼ିବେ ବିଜେପି ଓ ଜେଡିୟୁ। 29ଟି ସିଟ୍ରେ ଏଲ୍ଜେପି ଏବଂ 6ଟି ଲେଖାଏଁ ସିଟ୍ରେ ଲଢ଼ିବେ ହାମ୍ ଓ ଆର୍ଏଲ୍ଏମ୍। ବିଜେଡିକୁ ନୂଆପଡ଼ା ଟେନସନ। ଜୟ ଢୋଲକିଆ ପଦ୍ମ ଧରିବା ପରେ ବିଜୁ ଜନତା ଦଳରେ ବଡ଼ କନଫ୍ୟୁଜନ। 24 ବର୍ଷ ଶାସନରେ ଥିବା ଦଳ ପାଖରେ ପ୍ରାର୍ଥୀ ସଙ୍କଟ। ରିପୋର୍ଟ ସଂଗ୍ରହ ପାଇଁ ନୂଆପଡ଼ାକୁ ଦଳୀୟ ନେତାଙ୍କୁ ପଠାଇଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପଛରେ କିଏ ସେ ଷଡ଼ଯନ୍ତ୍ରକାରୀ? ବିଜେପି ନେତାଙ୍କ ଚାଞ୍ଚଲ୍ୟକର ବୟାନ ପରେ ଜୋର ଧରିଲା ଚର୍ଚ୍ଚା। 10 ଦିନ ଆଗରୁ ପିଛା କରୁଥିଲେ ହତ୍ୟାକାରୀ। ସୁପାରୀ କିଲରଙ୍କଠାରୁ ତଥ୍ୟ ଓଗାଳି ଷଡ଼ଯନ୍ତ୍ରକାରୀଙ୍କୁ ବାନ୍ଧିବ କି ପୋଲିସ? ଜଗା ଦ୍ୱାରେ ସର୍ବବୃହତ୍ ରଙ୍ଗୋଲି କରିଥିବା 5 ଓଡ଼ିଆ ଝିଅଙ୍କୁ ମିଳିଲା ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ଗତ ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିର ସିଂହଦ୍ୱାରରେ 1200 ବର୍ଗ ମିଟରର ବୃହତ୍ ରଙ୍ଗୋଲି କରି ଚର୍ଚ୍ଚାକୁ ଆସିଥିଲେ ଟିମ୍ ମନସ୍ୱିନୀ। ଶ୍ରୀମନ୍ଦିର ଚତୁର୍ଦ୍ଧା ମୂର୍ତ୍ତି ସହ ଆଙ୍କିଥିଲେ ଅବଢ଼ାର ଚିତ୍ର। ଦିଲ୍ଲୀରେ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ତୃତୀୟ ଦିନରେ ଫଲୋ ଅନ୍ ପରେ ଇଣ୍ଡିଜ୍ର ଲଢୁଆ ବ୍ୟାଟିଂ। ଆଜି 2 ୱିକେଟ୍ରେ 173 ରନ୍ରୁ ଆଗକୁ ଖେଳିବ ଭ୍ରମଣକାରୀ ଦଳ। ଏବେ ବି ଭାରତଠାରୁ 97 ରନ୍ ପଛରେ କାରିବିଆନ୍ ଟିମ୍। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ 518 ରନ୍ କରିଥିବା ବେଳେ ମାତ୍ର 248 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ୱେଷ୍ଟଇଣ୍ଡିଜ୍। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଥିବା 18ତମ ସିନିୟର ଜାତୀୟ ଗେଟବଲ୍ ଚାମ୍ପିଅନସିପ୍ ହେଲା ଉଦ୍ଯାପିତ। ଟୁର୍ଣ୍ଣାମେଣ୍ଟରେ ଉଭୟ ପୁରୁଷ ଓ ମହିଳା ବର୍ଗରେ ଚାମ୍ପିୟନ ହେଲା ଓଡ଼ିଶା ଟିମ୍। ଫାଇନାଲରେ ପୁରୁଷ ଟିମ୍ ମଧ୍ୟପ୍ରଦେଶକୁ ଏବଂ ମହିଳା ଦଳ ମହାରାଷ୍ଟ୍ରକୁ ହରାଇ ଜିତିଲେ ଟାଇଟଲ। ପୁରୁଷ ଡବଲ୍ସରେ ବି ଚାମ୍ପିୟନ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।